ଶତାଧିକ ପାଞ୍ଚଟି ପଞ୍ଚାୟତର ଶତାଧିକ ପଂଚାୟତ ବାସୀ ଆଜି ନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ନନ୍ଦପୁର SDPO Sanjay Mohapatra, IIC Kapileswar Behera ଏବଂ ASI Manas Kumar Bhoi ସମେତ ସ୍ୱାସ୍ଥ୍ୟ ପ୍ରତିନିଧି, ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା କରିଥିଲେ। ଦୀର୍ଘ ଏକ ଘଣ୍ଟା ଆଲୋଚନା ପରେ ଖବର ପାଇ କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକ ଏବଂ ପ୍ରଶାସନଙ୍କୁ ଉଭୟଙ୍କୁ ବସାଇ ଉଭୟଙ୍କ ମଧ୍ୟରେ ଆଲୋଚନା କରାଯାଇ ଆର ସମସ୍ୟା ତୁରନ୍ତରୁ ଅତି ତୁରନ୍ତ ଅତି ଶୀଘ୍ର କାର୍ଯ୍ୟକାରୀ କରି ଚାରିଟି ପଞ୍ଚାୟତରେ ବିଦ୍ୟୁତ ଆଲୋକ ଦେଖିବେ ବୋଲି ସେ ସିଧା ସିଧା ପ୍ରଶାସନକୁ ତାଗିଦ କରିଥିଲେ ଏବଂ ଏ କଥା ବି କହିଛନ୍ତି ଯେ ବିଦ୍ୟୁତ ସେବା ବ୍ୟାଘାତ ଘଟିବାରେ କିଛି ଲୋକ, କିଛି ଦୁର୍ବୃତ୍ତ, କିଛି ଖଳ ପ୍ରକୃତି ଲୋକ ବାରହା ଶିକାର ବିଦ୍ୟୁତ ସାହାଯ୍ୟରେ ବାରହା ଶିକାର କରୁଥିବାକୁ ବନ୍ଦ କରିବା ପାଇଁ ମଧ୍ୟ ସେ ତାଗିଦ କରିଛନ୍ତି। ତେବେ ଆସନ୍ତୁ ଏହି ସମ୍ପର୍କରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପଡ଼ାଲ କ'ଣ କହିଛନ୍ତି।
ଇଲେକ୍ଟ୍ରି DGM ସାଙ୍ଗରେ କଥା ହେଇଥିଲି ଏବଂ ଆଜି ସେ ଆମର ଇଲେକ୍ଟ୍ରି SDO ପ୍ରଧାନ ବାବୁ ସାଙ୍ଗେ କଥା ହେଲି ଆଉ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ଆଉ 2 ଦିନ ଭିତରେ ସେ 4ଟା ପଞ୍ଚାୟତରେ ସବୁ ଗାଁରେ ଇଲେକ୍ଟ୍ରି ସଂଯୁକ୍ତ ହେବ।
ବାରମ୍ବାର ଲୋକଙ୍କ ଯେଉଁ ସମସ୍ୟା ରହୁଛି, ବିଦ୍ୟୁତ ସମସ୍ୟା ରହୁଛି, ସେ ଉପରେ ସ୍ଥାୟୀ ସମାଧାନ କ'ଣ ହେଇପାରିବ?
ନାଇଁ, ନିଶ୍ଚିତ ଭାବରେ ମୁଁ ଯାହା ଶୁଣିବାକୁ ପାଉଥିଲି, କିଛି ଅସାଧୁ ବ୍ୟକ୍ତିମାନେ ବାରହା ଶିକାର କରିବା ପାଇଁ, ଆମ ଭାଷାରେ କହିଲେ ହୁକ୍ ଲଗେଇକିରି ବାରହା ଶିକାର କରିବା ପାଇଁ ବୋଲି ଆଜି କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ତେଣୁକରି ତାକୁ ଆମେ ତାଗିଦ କରି ଫରେଷ୍ଟ ଡିପାର୍ଟମେଣ୍ଟ କଥାବାର୍ତ୍ତା କରି ଯଦି ସେ ସମସ୍ୟା ଦୂର ହେବ, ପ୍ରତ୍ୟେକ ଗାଁରେ କେମିତି ପ୍ରତିଦିନ କରେଣ୍ଟ ରହିବ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜିକାଲି କରୋନା ପାଇଁ ଲୋକମାନେ ଯେଉଁ ମୋବାଇଲରେ ପାଠ ପଢ଼ୁଛନ୍ତି, ତାଙ୍କ ସୁବିଧା ପାଇବା ପାଇଁ କରାଯିବ।
ନନ୍ଦପୁର ଥାନା ଅନ୍ତର୍ଗତ ଲମତାପୁଟ ବ୍ଲକର ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଚିତ ପାଞ୍ଚଟି ଗ୍ରାମ ପଞ୍ଚାୟତ ବନମାଳୀପୁର, ଉମେଲ, କୁମାରଗନ୍ଦଣା ଏବଂ ସୁକୁ, ଟିକରପଡ଼ା, ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତର ହିତାଧିକାରୀ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ଆଜି ନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଛନ୍ତି। ବାରମ୍ବାର ବିଦ୍ୟୁତ କାଟ ସହିତ ବିଦ୍ୟୁତ ଖରାପ ହେଲେ ବା ଅଚଳ ହେଇଗଲେ ବିଦ୍ୟୁତ ସଜାଡ଼ିବା ପାଇଁ କର୍ମଚାରୀ ଆସୁନଥିବା ଏବଂ ବିଦ୍ୟୁତ ସମସ୍ୟା ନେଇ ବିଭିନ୍ନ ସମସ୍ୟା, ବିଦ୍ୟୁତ ଜନିତ ବିଭିନ୍ନ ସମସ୍ୟା ନେଇ ଆଜି ନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରିଛନ୍ତି।